ଶେଷ ସପ୍ତାହରେ ବାହାରିପାରେ ମାଟ୍ରିକ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆସନ୍ତା 17ରୁ ନବମ ଦଶମ ପାଠପଢ଼ା। ଅନଲାଇନରେ ସୋମବାରଠାରୁ ଶୁକ୍ରବାର 30 ମିନିଟ୍ ଲେଖାଏଁ ଚାରିଟି କ୍ଲାସ୍। ରାଜ୍ୟରେ କ୍ରମାଗତ ଦ୍ୱିତୀୟ ଦିନରେ 5000 ତଳେ କରୋନା ସଂକ୍ରମଣ, 43 ମୃତ, 4469 ନୂଆ କେସ୍। ପଜିଟିଭିଟି ରେଟ୍ 7.20। 11 ଜିଲ୍ଲାରେ 5% ତଳେ ସଂକ୍ରମଣ ହାର। କାଲିଠୁ ଦିଲ୍ଲୀରେ 100% ଖୋଲିବ ଦୋକାନ, ସପିଂ ମଲ୍। ଦିନ 10ରୁ ରାତି 8ଟା ଯାଏଁ କାରବାର। 50% କ୍ଷମତାରେ ଚାଲିବ ସରକାରୀ ଓ ଘରୋଇ ଅଫିସ। ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବାକୁ ପ୍ରୟାସ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। 2-3 ଦିନରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେବ। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା। ଆସନ୍ତାକାଲି 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଏବଂ ଆଜି ସଜବାଜ, କାଲି ପହିଲି ରଜ। ସଜେଇ ହେଉଛନ୍ତି ଝିଅ ବୋହୂ। ଘରେ ଘରେ ପିଠାପଣା ପାଇଁ ପ୍ରସ୍ତୁତି। ଏଥର କୋଭିଡ କଟକଣା ପାଇଁ ଫିକା ପଡ଼ିବ ରଜ ମୌଜ।